ଅଟୋବାଲା ଭାଇମାନେ, ମୁଁ ଆକ୍ଚୁଆଲି ତମ ସତରେ ଗୋଟେ କଥା କହିବି, ମୁଁ ତମକୁ ବହୁତ ରେସପେକ୍ଟ ଦିଏ। ସବୁ ଡ୍ରାଇଭର ଭାଇମାନେ ତ ଭଲ ଚଲାନ୍ତି, ଗୋଟେ ଗୋଟେ ଯୋଉ ଡ୍ରାଇଭର ଭାଇମାନେ ରହିଯାଆନ୍ତି, ସେମାନେ ଟିକେ ଭାରି ଅଖାଡୁଆ ଚଲାନ୍ତି। ଟିକେ ପ୍ଲିଜ ନିଜ ଡ୍ରାଇଭିଂ ଲାଇନକୁ ଟିକେ ସୁଧାର ଦିଅ। ହେଲା ଯେମିତି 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 ନାଗସାପ ଭଳିଆ ନେଇଯାଉଛ, ଏଇଟା ଭାରି ଡର ଲାଗୁଛି। ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ମୁଁ ଚନ୍ଦନ, ଆପଣଙ୍କ ଓଡ଼ିଆ ଡ୍ରାଇଭର। ପୁଣି ଗୋଟେ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଭାଇମାନେ, ଏବେ ଗୋଟେ ଆକ୍ଚୁଆଲି ଡ୍ୟୁଟି ଆସିଲା, ଯୋଉ ଡ୍ୟୁଟିଟା ବ୍ଲୁ ହିଲ୍ ଟ୍ରାଭେଲ୍ସରୁ ମତେ ଏଇଟା ଡ୍ୟୁଟିଟା ଦେଲେ ଅବଧୂତ ଭାଇ। ତ ଅବଧୂତ ଭାଇକୁ thank you ଦିଲ ସେ। ତ ଚାଲ ଯିବା। ବର୍ତ୍ତମାନ ଟାଇମ୍ ହେଲାଣି 2:30 ପାଖାପାଖି, 2:35 27 ଟାଇମ୍ ହେଲାଣି। ଆଉ ଟ୍ରିପ୍ ଜିରୋ କଲି, ମେନ୍ କିଲୋମିଟର ଫଟୋ ଉଠେଇଲି। ଆଉ ତେଲ ତ କିଛି ନାହିଁ, ଯେତିକି ଅବଶ୍ୟ ଅଛି 30-40 କିଲୋମିଟର ଆରାମସେ ଚାଲିଯିବ। ହେଲେ ଯେହେତୁ ଆମେ ଡ୍ୟୁଟି କରିବା, ଆଡଭାନ୍ସ ଉଠେଇବା। ଆଡଭାନ୍ସ 1000 ଟଙ୍କା ଏଇନା ପଠେଇବ ଆଉ ତେଲ ପାଣି ପକେଇକିରି ଯିବା କଷ୍ଟମର ଲୋକେସନ ପାଖକୁ। ଆଉ କଷ୍ଟମର ରହୁଛନ୍ତି IRC village ପାଖରେ। ତାଙ୍କ ଲୋକେସନ ମୁଁ ନେଇ ଆସିଲିଣି। ଆଉ ଏଇ ଯୋଉ ଡ୍ୟୁଟିଟା ଅଛି, ଏଇଟା ହେଲା ଡକ୍ଟର କନଫରେନ୍ସ ଡ୍ୟୁଟି। ଏବେ 2:30 ବେଳକୁ ତ ଆରମ୍ଭ ହେଲା, 7:30 8ଟା ବେଳକୁ ଶେଷ ହେଇଯିବ। ତ ଚାଲ, କାହିଁକି ଦିନଟା ବନ୍ଦ କରିବା, ଯୁଆଡ଼େ ଆସୁଛୁ ସିଆଡ଼େ ଚାଲିଯିବା କଥା। ଆପଣ ଟୋଟାଲି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି କରିବେ ଆଉ ଢେର ସାରା ସେୟାର କରିବେ। ତଳେ ସବସ୍କ୍ରାଇବ ଅଛି, ସବସ୍କ୍ରାଇବ କରିବେ। ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ ଆଉ ଢେର ସାରା ଭଲ ପାଇବା ଦେବେ। ତ ଚାଲ ଯିବା କଷ୍ଟମର ଲୋକେସନ ପାଖକୁ। କଷ୍ଟମର ରହୁଛନ୍ତି IRC village ପାଖରେ। ଲୋକେସନ ତ ପଠାଇ ସାରିଲିଣି। ମୁଁ କଷ୍ଟମର ଲୋକେସନ ପାଖରେ ପହଞ୍ଚିକି ଆପଣଙ୍କ ସହ ଭେଟ କରିବି। ତ ଆପଣମାନେ ସେମିତି ଦେଖୁଥାନ୍ତୁ। ତ ଭାଇମାନେ, ଦେଖିପାରୁଛନ୍ତି କୋଉ ଭଳିଆ ଖରା ହେଉଛି। ଖରା ମାନେ ଏତେ ଜୋରେ, ମୁଁ ଗାଡ଼ି ଭିତରେ ଏଇନା 2 ନମ୍ବର 3 ନମ୍ବରରେ ଏସି ଲଗେଇଥିଲି, ଏଇନା ଜଷ୍ଟ ଟିକେ କମେଇଲି, କାରଣ ବ୍ଲୋର ସାଉଣ୍ଡଟା ବହୁତ ଜୋରରେ ଆସୁଛି, ବୁଝିପାରିଲେ? ଆସୁଛି ମାନେ ଦେଖିବ, ସଁ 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 କରୁଛି, ସେଇଥିପାଇଁ ମୋତେ କମେଇବାକୁ ପଡ଼ୁଛି, ବୁଝିଲେ? ଆଉ ସାଂଘାତିକରୁ ସାଂଘାତିକ ଗରମ। ଆଉ ଏ ଗରମରେ କ'ଣ ଡ୍ୟୁଟି କରିବା, କ'ଣ ପରିବାର ଚଳେଇବା? ଯାହା ତ ଭଡ଼ା ହେଉଛି, ଛାଡ଼ ଛାଡ଼। ରହିଯାଅ ମ୍ୟାଡ଼ାମ୍, ଟିକେ ରହିଯାଅ। ଖାସ କରିକି ତ ଗାଡ଼ିବାଲା ଭାଇମାନଙ୍କଠୁ, ସରି, ସ୍କୁଟି ଲେଡ଼ିଜ୍ ଏମାନଙ୍କଠୁ ଦୂରେଇକି ରୁହ। ନହେଲେ ଭାଇ ବିଶ୍ୱାସ କରିବନି, ଇଆଡ଼ୁ ଅନଉ ଅନଉ ସିଆଡ଼ୁ ପିଟି ଦେଇକି ପଳାଉଛନ୍ତି। ସେଇଥିପାଇଁ ଏକା ତାଙ୍କଠୁ ଯେତେ ଦୂରେଇକି ରହିବ ସେତେ ବେଷ୍ଟ। ବହୁତ ଗରମ ହେଉଛି, ବହୁତ ଗରମ। ଏତେ ଗରମ ଏବେ କ'ଣ ପଡ଼ୁଛି କେଜାଣି, ମୁଁ ଜାଣିପାରୁନି। ମାନେ ଷ୍ଟାର୍ଟିଂ ଥଣ୍ଡା ଏବେ ଏବେ ଟିକେ ଟିକେ ଶେଷ ହେଉଛି, ଗରମ ବହୁତ ଜୋରେ ପଡ଼ୁଛି। ତ ଏବେ ଭାଇମାନେ ଆସି ପହଞ୍ଚିଲି ଲୁଇସ୍ ରୋଡ଼ ଗୌତମ ପେଟ୍ରୋଲ ପମ୍ପ ପାଖରେ। ତେଲ ଜମା ନଥିଲା, ନାଲି ଅରେଞ୍ଜ ଜଳିଲାଣି। ଆଉ ତେଲ ଅଛି ଆଜି 101 11 ପଇସା। ତେଲ ଟିକେ ପକେଇବା, 1000 ଟଙ୍କା ଖଣ୍ଡେ ପକେଇବା, କାରଣ ବେଶୀ ତ ପଇସା ନାହିଁ। କ'ଣ କରିବା ଭାଇମାନେ, ଡ୍ରାଇଭର ମାନେ ଚିରା ଫଟା ପର୍ସ ବି ଧରିକି ପଡ଼ିବାକୁ ପଡ଼ୁଛି। ଗୋଟେ 1000 ଟଙ୍କା ସଦାବେଳେ ଏମର୍ଜେନ୍ସି ରଖିଥାଏ। ହେଲା, ପକେଇବା। ଏଇଟା ହେଲା ଆକ୍ଚୁଆଲି ମୋର ପର୍ସ ରଖିବା ସ୍ଥାନ। ପର୍ସ, ବ୍ଲୁଟୁଥ୍ ଏଇଠି ରହିଲା, ତା ତଳେ କେହି ନେବାର ବି ନାହିଁ। 10 ଲିଟର ପକେଇଦେବା। ଚେଞ୍ଜ ଫେଞ୍ଜ କ'ଣ ଅଛି, ପକେଇ ବାହାରିଯିବା ଆଉ। ତ ଭାଇମାନେ, ଏବେ ଆସିକି ପହଞ୍ଚିଲି ଗେଷ୍ଟର ଲୋକେସନ୍ ବାରେ, ମାନେ କଷ୍ଟମର ଲୋକେସନ୍ N2 180 IRC village. Okay, ଏବେ ଦେଖିବା, ଫୋନ୍ ଫାନ୍ କରିବା। ଆଜି ତ ବେସିକ୍ ଲୋକାଲ ଅଛି, ଆଉ କୁଆଡ଼େ ଯାଉଛନ୍ତି ନ ଯାଉଛନ୍ତି ଏପର୍ଯ୍ୟନ୍ତ ତ ମୁଁ କିଛି ଜାଣିନି। ଦେଖିବା, ଆସନ୍ତୁ। ଲୋକାଲ ମାନେ ଲୋକାଲ, ଅତି କଞ୍ଜୁସରେ ଯଦି ଚାଲିବ ବୋଧେ 30 କିଲୋମିଟର କି 40 କିଲୋମିଟର ଚାଲିବ। ଦେଖିବା ଆଉ କ'ଣ କରିବା। ତ ଆପଣମାନେ ସେମିତି ଦେଖୁଥାନ୍ତୁ, କୁଆଡ଼େ ନ ଯାଇକିରି। ମୁଁ ମୋ ଡ୍ୟୁଟିରେ ଫୋକସ୍ ଥିଲି, ଆପଣ ମୋ ଭିଡ଼ିଓରେ ଫୋକସ୍ କରନ୍ତୁ। ଓକେ, ଏବେ ଯେଉଁ ଡକ୍ଟରଙ୍କୁ ନେଇକି ଆସିଛି, ଇଏ ଡକ୍ଟରଙ୍କର ବୋଧେ ମୁଁ ଅଲରେଡ଼ି, ମାନେ ଯେତେବେଳେ ଡକ୍ଟର କନଫରେନ୍ସ ଡ୍ୟୁଟି ପଡ଼େ, ଆଜି ବୋଧେ 7-8 ଥର ମୁଁ ଡ୍ୟୁଟି କଲିଣି। ଆଉ ଆଗରୁ ଯାହାର ମୁଁ ଗାଡ଼ି ଚଲାଉଥିଲି, ମାନେ ବହୁତ ପୁରୁଣା, ତ ସେ ସାର୍ଙ୍କୁ ନେଇକି ଆଙ୍କର କ୍ଲିନିକକୁ ମୁଁ ଥରେ ଆସିଥିଲି। ସେ ସାର୍ ଯେତେବେଳେ ଦେଖିଲେ, ମୁଁ ତ ଜାଣିଛି ନା, ଆସୁ ଆସୁ ଜାଣିଥିଲି। ଆଉ ଆଙ୍କର କ୍ଲିନିକଟା ଅଛି ସାଇ ଗ୍ୟାଷ୍ଟ୍ରୋ ଆଣ୍ଡ ଲିଭର ନା କ'ଣ ଏମିତି ଅଛି, ମା ଶକ୍ତି ମେଡିକାଲଠୁ ଟିକେ ଆଗରେ, ମାନେ ସେ ଗଙ୍ଗନଗର ରୋଡରେ ଅଛି। ନୂଆ କ୍ଲିନିକଟା ଏବେ ହେଇଛି, ମାନେ ମେଡିକାଲଟା।
ଡକ୍ଟର ବହୁତ ଭଲ ଲୋକ। ଓକେ, ଆଉ ଏବେ ଆସିବେ କି ଭାଇମାନେ, ପହଞ୍ଚିଲି ମୁଁ ହୋଟେଲ ମେଫେୟାର ରୋଡ଼ରେ, ବୁଝିପାରିଲେ? ମେଫେୟାର ରୋଡ଼ରେ ପହଞ୍ଚିଲି, ମେଫେୟାର ଲାଗୁନ। ଆଉ ମୋର ରାଜଜୁଟକ ଯେତେବେଳେ ବି ମୁଁ ଗାଡ଼ି ଆସେ, ମେଫେୟାର ଲାଗୁନ ସାମ୍ନାରେ ମୁଁ ରଖିଥାଏ। ତ ଚାଲ ଅପେକ୍ଷା କରିବା, କେତେବେଳେ ବାହାରୁଛନ୍ତି, ବାହାରି ସାରିଲା ପରେ ଯିବା। ତ ଭାଇମାନେ, ଏବେ ଆସିକି ମୁଁ ପହଞ୍ଚିଲି ପଟିଆ କଳାରାଙ୍ଗ ରାସ୍ତାରେ। ଆଉ ସେ ସାର୍ଙ୍କୁ ବି ଛାଡ଼ିଦେଲି। ସାର୍ଙ୍କୁ କହିଲି, ସାର୍, ଆପଣଙ୍କର ଯେତେବେଳେ ଗାଡ଼ି ଫାଡ଼ି ଦରକାର ହେବ, ମୋତେ ଡାଇରେକ୍ଟ କହିବେ। ଆପଣଙ୍କୁ ତ ମୁଁ ଜାଣିଛି ବହୁତ ଆଗରୁ, 4-5 ବର୍ଷ ତଳୁ ଜାଣିଛି ମୁଁ ନା। ଏ ଚନ୍ଦନ, ତମେ ବି ବହୁତ ଦିନ ପରେ ଆସିଲ। ବାକି ତାକୁ ଏଇ ଘରଟାରେ ଛାଡ଼ିଲି। ଏବେ ଚାଲ ଯିବା। ସାର୍ କହିଲେ, ମୋତେ ଘଣ୍ଟା ଦେଢ଼ ଘଣ୍ଟା ଲାଗିବ, ତମେ ଚା ବାଡ଼ି ପିଇକି ଆରାମସେ ଏନ୍ଜୟ କରିକି ବସିଥାଅ, କିଛି ଅସୁବିଧା ନାହିଁ, ମୁଁ ତମକୁ ଡାକିବି। ତ ଚାଲ ଯିବା, ଆମେ ଗୋଟେ ଭଲ ଜାଗାରେ ଦେଖିକି ଗାଡ଼ି ଲଗେଇବା। ଆଉ ମୁଁ ଆପଣଙ୍କୁ ଦେଖାଉଛି ମୁଁ କୋଉ ଗଳି କନ୍ଦି ଭିତରକୁ ଆସିଛି। ହେଲା, ଦେଖୁଛନ୍ତି, ଏଠି ଯଦି ଗୋଟେ ଗାଡ଼ି ଆସିଯିବ, ଆଉ ଗୋଟେ ଗାଡ଼ି ଯିବା ବଡ଼ କଷ୍ଟ। ଯିବା କାହିଁ କଷ୍ଟ କଲେ, ଏଇ ସାଇଡ଼ରେ ଗୋଟେ ପଥର ଥୁଆ ହେଇଛି, ଦେଖିଲୁ? ଏଇ ହେଉଛି କଥା, ସଟେଇକି ଯିବାକୁ ପଡ଼ିବ। ଆଉ ଅଟୋ ବାଲା ଭାଇମାନେ ଏମିତି କ'ଣ ଚଲାନ୍ତି ବେଳେବେଳେ ମୁଁ ଜାଣିପାରେନି। ଅଟୋ ବାଲା ଭାଇମାନେ, ମୁଁ ଆକ୍ଚୁଆଲି ତମ ସତରେ ଗୋଟେ କଥା କହିବି, ମୁଁ ତମକୁ ବହୁତ ରେସପେକ୍ଟ ଦିଏ। ସବୁ ଡ୍ରାଇଭର ଭାଇମାନେ ତ ଭଲ ଚଲାନ୍ତି, ଗୋଟେ ଗୋଟେ ଯୋଉ ଡ୍ରାଇଭର ଭାଇମାନେ ରହିଯାଆନ୍ତି, ସେମାନେ ଟିକେ ଭାରି ଅଖାଡ଼ୁଆ ଚଲାନ୍ତି। ଟିକେ ପ୍ଲିଜ୍ ନିଜ ଡ୍ରାଇଭିଂ ଲାଇନ୍କୁ ଟିକେ ସୁଧାର ଦିଅ। ଏ ହେଲା ଯେମିତି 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 ଯୋଉ ନାଗ ସାପ ଭଳିଆ ନେଇଯାଉଛ, ଏଇଟା ଭାରି ଡର ଲାଗୁଛି। ଆଉ ତମେ ବାଡ଼େଇ ଦେଇକି ପଳେଇବ, ଗାଡ଼ି ଫାଡ଼ି ଭାଙ୍ଗି ଭଙ୍ଗା ଯିବ, ବୁଝୁଛ ନା ନାଇଁ? ତମର ସିନା କିଛି କ୍ଷତି ହବନି, ଗୋଟେ କାରର ପୁରା ଫୁଲ କ୍ଷତି ହେଇଯିବ। ତ ଦେଖି ଚାହିଁକି ଚଲାଅ। ଆଉ ବାକି ନହେଲେ ସବୁ ଅଟୋ ଡ୍ରାଇଭର ଭାଇମାନେ ଭଲ ଚଲାନ୍ତି। ମୁଁ ତ ଭାଇ ଦୁନିଆର ସବୁଠୁ ବେଷ୍ଟ ହେଲା ଡ୍ରାଇଭର, ଖାସ କରିକି ସବୁ ଡ୍ରାଇଭର। ତ ଚାଲ ଭାଇମାନେ, ଅଫିସର ବାହାରିଲେ। ବ୍ଲୁ ପାର୍କିଂ ଲାଇଟ୍ ଏପଟେ ଟିକେ ଜୋର ଜଳୁଛି, ଏପଟେ ଟିକେ ନା ଠିକ୍ ଅଛି, ଦି ପଟ ଯାକ। ଆକ୍ଚୁଆଲି ଭାଇମାନେ, ଆମେ ଗାଡ଼ି ଏପଟେ ଥୋଇ ଦେଇକି ସେପଟୁ ଯାଇଥିଲୁ ଗୋଟେ ମଉସା ଦୋକାନକୁ ଚା ପିଇବାକୁ। ଆଉ ସାର୍ ବି ସେପଟେ ଠିଆ ହେଇଛନ୍ତି, ଲିକର ଚା ପିଉଛନ୍ତି। ଲିକର ମାନେ ଅଦା ଚା ବା ଚା ପିଉଛନ୍ତି। ମୁଁ ଗୋଟେ ଚା ପିଇଲି, ଆଉ ଗୋଟେ ପାସ୍ ପାସ୍ ଗୋଟେ ପାସ୍ ପାସ୍ ଖାଇକି ଆଇଲି। ସାର୍ କହିଲେ, ତମେ ଚାଲ, ମୁଁ ପଇସା ଦେଇକି ଯାଉଛି। ଗୋଟେ ମଜା ଆଉ ଗୋଟେ ଖୁସି। ଆଉ ଟାଇମ୍ ହେଲାଣି 9:15। ସାର୍ଙ୍କୁ ଛାଡ଼ିଦେଇକି ମୁଁ ପଳେଇବି, ବେଶୀ କିଛି କାମ ନଥିଲା, ମୋତେ ଛୋଟିଆ ଡ୍ୟୁଟି ଥିଲା। ତ ଚାଲ ଦେଖିବା ସାର୍ଙ୍କୁ ଛାଡ଼ିକି ମୁଁ କେତେବେଳେ ବାହାରୁଛି। ଆଉ ତ ଭାଇମାନେ, ମୋର ଡ୍ୟୁଟି ସରିଲା, ଆଇଆରସି ଭିଲେଜରୁ ଏଇନା ବାହାରିଲି ଆଉ ଘରକୁ ଚାଲିଲି। ଏବେ ପର୍ଯ୍ୟନ୍ତ ମୋ ଗାଡ଼ି ଜମା ଚାଲିଛି 43 କିଲୋମିଟର। 43 କିଲୋମିଟରରୁ କ'ଣ କେତେ ହେଉଛି ହିସାବ କରି ମୁଁ ତଳେ ଡିଟେଲ୍ସ ଲେଖିଦେବି, ଆପଣ ସେଇଠି ଚେକ୍ କରିକି ଦେଖିଦେବେ। ଓକେ, ଆଉ ଟାଇମ୍ ବାଜିଲାଣି 9:30, ମାନେ 9:23 ପାଖାପାଖି ବାଜିଲାଣି। ମୁଁ ଚାଲିଲି ଘରକୁ। ଆଉ ଆଜିର ବ୍ଲଗ୍ଟା ଛୋଟ ବ୍ଲଗ୍ଟା ତ ଥିଲା, ଆଉ ରେଣ୍ଟାଲ ବୁକିଂ ଟାଇପ୍ର କ'ଣ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଭଲ ହେଇଥିଲେ ଗୋଟେ ଲାଇକ୍ ନିହାତି ଭାବରେ କରିବେ, ଢେର ସାରା ସେୟାର କରିବେ, ତଳେ ସବସ୍କ୍ରାଇବ୍ ଅଛି, ସବସ୍କ୍ରାଇବ୍ କରିବେ, ତମ ଓଡ଼ିଆ ଡ୍ରାଇଭରକୁ ନିହାତି ଭାବରେ ସପୋର୍ଟ କରିବେ। ତ ରହିଲି ଭାଇମାନେ, ଜୟ ଜଗନ୍ନାଥ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା,